ଲୋକ ଯଦି ବୁଲି ଆସିଛନ୍ତି ପାର୍କକୁ, ଛୁରୀ ଧରି ଆସିବାର କିଛି କାରଣ ହିଁ ନଥିଲା। ତେଣୁ ଏ ଟୁ ଜେଡ୍ ତ ହଳଦୀ ମେହେନ୍ଦୀଠୁ ବହୁତ ଜାକଜମକରେ ବାହାଘର ହେଇଥିଲା, ଖୁସିରେ ଚାଲିଥିଲା। ହଠାତ୍ ଏମିତି କେମିତି ହେଲା? ହଠାତ୍ ଏମିତି ଟିକେ ପାଟିତୁଣ୍ଡ ହେଲେ କାହାକୁ କିଏ ପଏଣ୍ଟରେ ପୁଣି ଛାତିରେ ଭୂଷିଦେବ, ଏଇଟା ଗୋଟେ ଅସମ୍ଭବ ଜିନିଷ। ବାଡ଼ିଆ ପିଟା ହେବ, କିଏ କାହାକୁ କ'ଣ ହେବ, ଗାଳି ମନ୍ଦ ହେବ, ଅଲଗା ଜିନିଷ, କିନ୍ତୁ ସ୍ପଟ୍ ଉପରେ ମର୍ଡ଼ର କରିଦେବାଟା।
ତେଣୁ ଏ ବି ତାଙ୍କର ପ୍ରି-ପ୍ଲାନ୍ ମର୍ଡ଼ର, ମାନେ ଆଗରୁ କିଛି ହିଁ କରାଯାଇଛି, ତାଙ୍କୁ ଆଗରୁ କିଛି ପ୍ଲାନିଂ ଅଛି, ଆଗରୁ ସବୁ ତୁ ଏମିତି କୋଳାହଳ କରିବୁ, ଏଇଠିକି ତୁ ଆସିବୁ, ଏଇଆ ହେବୁ, ତେଣୁ ତାଙ୍କର ପ୍ରି-ପ୍ଲାନ୍ ମର୍ଡ଼ର ଆଜ୍ଞା। ତେଣୁ ଏଇଟା ବି ସତ ହେଇପାରେ ଏଇସବୁ ପ୍ରି-ପ୍ଲାନ୍ ମର୍ଡ଼ର।
ରାହୁଲଙ୍କ ମୃତ୍ୟୁକୁ 3 ଦିନ ହେଲାଣି, ତଥାପି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ତଦନ୍ତରେ ଢିଲା ହେଉଛି। କେବଳ ଖାଲି ଧରି ଦେଇଛନ୍ତି 3 ଜଣ ନୁହେଁ, ତା ପଛରେ କିଏ ରହିଛି, ତା ମାଷ୍ଟର ମାଇଣ୍ଡ, ତାଙ୍କୁ ଧରିବା ଦରକାର। ତାକୁ ନେଇକି ଦେଖନ୍ତୁ କି ତାଙ୍କ ପରିବାର କେମିତି ଭାବ ବିହ୍ୱଳ। ଖାଲି ସେତିକି ନୁହେଁ, ତାଙ୍କ ପାଖ ପଡ଼ିଶା ଯିଏ ଅଛନ୍ତି ସେମାନେ ବି ଯେଉଁ କୁହାଯାଉଛି ତାଙ୍କ ଆଖିରୁ ଲୁହ ଶୁଖି ନିଆଯାଏ, ସେମାନେ ବି ଏବେ ଦୁଃଖରେ ଅଛନ୍ତି। ଆମ ପାଖରେ ତାଙ୍କ ପଡ଼ିଶା ଅଛନ୍ତି, ତାଙ୍କ ସାମ୍ନାରେ ଯିଏ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଆପଣଙ୍କ ସାଙ୍ଗରେ ରାହୁଲର ସମ୍ପର୍କ କେମିତି ଥିଲା?
ବହୁତ ଭଲ ଆଜ୍ଞା, ନିଜ ଛୁଆ ଭଳି ଘର ସାମ୍ନାରେ। ତେଣୁ ଆଙ୍କଲ ଆଣ୍ଟି କହି ଯିବା ଆସିବା ଭଲ ମନ୍ଦ ସବୁବେଳେ ଚାଲିଥିଲା, ହସ ଖୁସି। ରାତି ପାଇଲେ ମୁହଁକୁ ମୁହଁ ଦେଖା ସାକ୍ଷାତ ଭଲ ମନ୍ଦ ସବୁ ଚାଲିଥିଲା ଆଜ୍ଞା ଖୁସିରେ। ତ 2-3 ମାସ ବାହାଘର, ଏ ଟୁ ଜେଡ୍ ତ ହଳଦୀ ମେହେନ୍ଦୀଠୁ ବହୁତ ଜାକଜମକରେ ବାହାଘର ହେଇଥିଲା, ଖୁସିରେ ଚାଲିଥିଲା। ହଠାତ୍ ଏମିତି କେମିତି ହେଲା କିଛି ବୁଝି ହେଲାନି।
ଆପଣଙ୍କୁ ଏମିତି କିଛି ସାହାଯ୍ୟ କରିଛି ଯେଉଁଟା ଆପଣ କେବେ ଭୁଲି ପାରିବେ?
ବହୁତ ଆଜ୍ଞା, ବହୁତ। ମୁଁ ନଥିବା ବେଳେ ମୁଁ ବାହାରକୁ ବେଳେବେଳେ ପଳାଏ, ଛୁଆକୁ ଟ୍ୟୁସନ୍ ଛାଡ଼ିଦେ। ଆମର ଗୋଟିଏ ପୁଅ ଆଜ୍ଞା, ସେ ଆକାଶରେ ମେଡ଼ିକାଲ କୋଚିଂ ବେଳେ କେତେ ଥର ନିଆ ଆଣା କରିଦେଇଛି। ଯେତେବେଳେ ଡାକିଲେ, କୌଣସି ଗୋଟେ ଭଲ ମନ୍ଦରେ ଡାକିଦେଲେ, ଯଦି ମ୍ୟାଡ଼ାମ୍ ହଉ ମୁଣ୍ଡ ହଉ ଯାହା ଯେତେବେଳେ ଡାକିଦେଲେ ଘରକୁ ଆସିବା ଯିବା, ପରିବାର ଭଳି ଚଳିବା। ତେଣୁ ଖାଇବା ପିଇବା ହସ ଖୁସି ସବୁବେଳେ ଚାଲିଥିଲା ଆଜ୍ଞା। ତେଣୁ ଆଉ
କେତେବେଳେ ଶୁଣିଲେ କି ରାହୁଲଙ୍କ ଏମିତି ଅବସ୍ଥା ହେଲା ତାଙ୍କୁ?
ମୁଁ ସାର୍ ନଥିଲି, ମୁଁ ବାହାରକୁ ଯାଇଥିଲି ଟିକେ। ଫେରିଲା ବେଳକୁ ମୁଁ 10:30 11ଟା ହେଇଥିଲା। ମୁଁ ବାଟରେ ଗାଡ଼ି ଆସୁଥିଲି ମୋ ଗାଡ଼ିରେ, ମୁଁ ଶୁଣିଲି। ମୁଁ ଘରକୁ ପହଞ୍ଚିଲି 12ଟା 15-20 ବେଳେ। ପହଞ୍ଚିଲା ପରେ ପୁଣି ଆମେ ଯାଇଥିଲୁ ମ୍ୟାଡ଼ାମକୁ ଧରି, ମିସେସ୍ ଆଉ ପଡ଼ୋଶୀ ହେଇକିରି ଯାଉଥିଲୁ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ।
ସେଠି ଦେଖିଲେ?
କିନ୍ତୁ ନା, ଦେଖିବା ପୂର୍ବରୁ ଫୋନ୍ କଲାକୁ ସାନ ଝିଅ କହିଲା ଯେ ନା, ଡେଡ଼୍ ବଡ଼ିକୁ ହସ୍ପିଟାଲରେ ରଖିଦେଲେ ଆଉ ଆଜି ପୋଷ୍ଟମର୍ଟମ୍ ହେବନି, କାଲିକି ହେବ। ତେଣୁ ଘରକୁ ଫେରି ଆସିଲୁ ସମସ୍ତେ। ରାତି ସାରା ଏଠି ଥିଲୁ ଆଉ ତାଙ୍କ ପାଖରେ।
ଦେଖନ୍ତୁ, ଘର ଲୋକ ଯାହା ଆପଣ ଦେଖୁଥିବେ, 3 ଜଣଙ୍କୁ ଧରିଛନ୍ତି ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି କି ଛୁରୀ ମାରିଛନ୍ତି, କିନ୍ତୁ ତା ପଛରେ ଆଉ ଜଣେ ଷଡ଼ଯନ୍ତ୍ର ରହିଛି। ୟାକୁ ନେଇକି ଆପଣ କ'ଣ କହିବେ?
ମୁଁ ତ ଇୟା କହୁଛି, ହଠାତ୍ ଏମିତି ଟିକେ ପାଟିତୁଣ୍ଡ ହେଲେ କାହାକୁ କିଏ ପଏଣ୍ଟରେ ପୁଣି ଛାତିରେ ଭୂଷିଦେବ, ଏଇଟା ଗୋଟେ ଅସମ୍ଭବ ଜିନିଷ। ତେଣୁ ପୋଲିସ ବାଲା କ'ଣ ସେ ତାର ଇନଭେଷ୍ଟିଗେସନ୍, ଆରେଷ୍ଟ କରିଛନ୍ତି, କ'ଣ କରିବ କ'ଣ ନାହିଁ ସେଟା ତାଙ୍କ କଥା। କିନ୍ତୁ ପର୍ଟିକୁଲାର ଜିନିଷଟା ଜାଣିଲେ ଆଟଲିଷ୍ଟ ପରିବାର ବର୍ଗକୁ ଟିକେ ଖୁସି ମିଳିବ, ଶାନ୍ତି ମିଳିବ।
କିନ୍ତୁ ପରିବାର ବର୍ଗ ଯେତେବେଳେ ପୋଲିସକୁ କହିଥିଲେ କି ପୂର୍ବ ଶତ୍ରୁତାକୁ ନେଇକି ଖାସ୍ ପୋଲିସ ଏଡ଼େଇ ଦେଉଛି।
ହେଇଥାଇପାରେ ଆଜ୍ଞା। ହେଇଥାଏ ଆଜ୍ଞା, ମୁଁ ତ ଜାଣିନି ପୂର୍ବ ଶତ୍ରୁତା କଥା, କାରଣ ମୁଁ ମାକ୍ସିମମ୍ ଟାଇମ୍ ଟିକେ ବାହାରକୁ ଯାଉଛି ଆଉ ଘରେ ଜିନିଷ ବି ଆମେ ଜାଣିନଥିଲୁ। କିନ୍ତୁ ଆମ ପକ୍ଷରେ ଆମ ପୁଅ ଭଳି ପଡ଼ୋଶୀ ଭଲରେ ଯିବା ଆସିବା, ଖାଇବା ପିଇବା, ହସ ଖୁସି ସବୁବେଳେ ଆମର ଚାଲିଥିଲା। ଆଉ ତାର ପୂର୍ବ ଶତ୍ରୁତା କେଉଁଠି କ'ଣ ହେଇଥିଲା ସେ କଥା ମୁଁ କହିପାରିବି ନାହିଁ ଆଜ୍ଞା।
ପୋଲିସ ତଦନ୍ତ ଲାଗୁନି ଢିଲା ରହୁଛି ବୋଲି? କାରଣ ତାଙ୍କ ଘର ଲୋକ କହୁଛନ୍ତି ଏଯାଏ
ତାଙ୍କ ଘର ଲୋକ କହୁଛନ୍ତି ଆଜ୍ଞା, ସେଇଟା ବି ହେଇଥାଇପାରେ। କାରଣ ହଠାତ୍ ଜଣକୁ ବସିଥିବା ଅବସ୍ଥାରେ ଜଣକୁ ଆସି ମାରିଦେବାଟା, ଏଇଟା ତ ବାଡ଼ିଆ ପିଟା ହେବ, କିଏ କାହାକୁ କ'ଣ ହେବ, ଗାଳି ମନ୍ଦ ହେବ, ଅଲଗା ଜିନିଷ, କିନ୍ତୁ ସ୍ପଟ୍ ଉପରେ ମର୍ଡ଼ର କରିଦେବାଟା।
ପୁଣି ଯେଉଁ ପଏଣ୍ଟକୁ ଦେଖିବେ, ଏମିତି ଜାଗାକୁ ମାରିବ ଯୋଉଠି ଲୋକଟା ବଞ୍ଚି ପାରିବନି।
ସେଇ ଜିନିଷଟା ସାର୍ ହଜମ ହେଉନି ଯେ ହଁ ଏଇଟା ଏମିତି ହେଇଥିବ ବୋଲି। ବୁଝିଲେ କି, ଜଣେ ପଏଣ୍ଟ ଟୁ ପଏଣ୍ଟ ମର୍ଡ଼ର କରିବ, ଆଉ ଯଦି ସେ ଲୋକ ଯଦି ବୁଲି ଆସିଛନ୍ତି ପାର୍କକୁ, ଛୁରୀ ଧରି ଆସିବାର କିଛି କାରଣ ହିଁ ନଥିଲା। ତେଣୁ ଦେଖନ୍ତୁ ପୋଲିସ କ'ଣ ଇନଭେଷ୍ଟିଗେସନ୍ କରି କରୁଛି।
ଆମ ପାଖରେ ଆଉ ଜଣେ ପଡ଼ିଶା ଅଛନ୍ତି। କ'ଣ କହିବେ ଆପଣ? କେବେ ରାହୁଲ ସାଙ୍ଗେ କେବେ ଶେଷ ଦେଖା ହେଇଥିଲା, କ'ଣ କଥା ହେଉଥିଲେ, କେମିତି ଆପଣଙ୍କ ସହ ସମ୍ପର୍କ ଥିଲା?
ସାର୍, ସବୁଦିନ ତ ଦେଖା ହୁଏ ତା ସାଙ୍ଗରେ। ତାକୁ 2 ଦିନ ମୁଁ ନ ଦେଖିଲେ ମାନେ ତାକୁ ବ୍ୟସ୍ତ ହେଇପଡ଼େ, କୁଆଡ଼େ ଯାଇଥିଲୁ ବାବା ଦେଖା ହେଇନି କ'ଣ ଏସବୁ। ଆମେ ସେ ବହୁତ ଭଲ ପିଲା, ଆମ ମାନେ ଆମ ଘର ପାଖ ଆମ କଲୋନୀର ସେ ଗୋଟେ ସୁନା ମୁଣ୍ଡା। ତେଣୁ କିଛି ବି ମୁଁ କହିପାରିବିନି।
କେଉଁ କଥା ବେଶୀ ଆପଣଙ୍କୁ ଘାରୁଛି, ମନେ ପକାଉଛି, ରାହୁଲ ଥିଲାବେଳେ ମୋର ଏମିତି କରିଦେଉଥିଲା, ସେମିତି କରିଦେଉଥିଲା?
ନାଇଁ, ଉପକାର ବଡ଼ କଥା ନୁହେଁ, କିନ୍ତୁ ସେ ଘରୁ ବାହାରିଲେ ସବୁବେଳେ ଆଣ୍ଟି କେମିତି ଅଛନ୍ତି, କ'ଣ ଅଛନ୍ତି, ଆଉ ସାମ୍ନାରେ ସବୁବେଳେ ତା'ର ଗୋଟେ ଭଲ ଗୁଣ ଥିଲା। ସେ ସବୁବେଳେ ପଚାରେ ଗୋଟେ ବଡ଼ ପୁଅ ଭଳି, ଆଉ ଭଲ ମନ୍ଦ ହେନ୍ ଟେନ୍ ଯାହା ବି ଆମେ।
ବହୁତ କିଛି ଉପକାର ତ ସେମିତି ଯାହା ସେଇଟା ଅଲଗା ଜିନିଷ, କିନ୍ତୁ ତାକୁ ଦେଖାହେଲେ ଗୋଟେ ବଡ଼ ପୁଅ ହଁ ଅଛି ପାଖରେ, ଗୋଟେ ଆମର ବି ସାହସ ଥିଲା। ପୁଅ ଆମର ବାହାରେ ସବୁବେଳେ ପାଠ ପଢ଼ା, ତେଣୁ ଗୋଟେ ସାହସ ଯେ ଗୋଟେ ଛୁଆ ଆମ ସାମ୍ନାରେ ଅଛି, କଲୋନୀ ଭିତରେ କି ସାମ୍ନାରେ ପଡ଼ୋଶୀ, କିଛି ଗୋଟେ ଭଲ ମନ୍ଦ ହେଲେ ଆମ ପାଖରେ ସାହାଯ୍ୟ, ଏଇ ଗୋଟେ ବିଶ୍ୱାସ ଥିଲା। କିନ୍ତୁ ତା ପୂର୍ବରୁ ଭଗବାନଙ୍କର କ'ଣ ଇଚ୍ଛା, ଭଗବାନ ତାଙ୍କୁ ନେଇଗଲେ। କିନ୍ତୁ ଆମେ ବି ଚାହୁଁଛୁ ତାକୁ ନ୍ୟାୟ ମିଳୁ, ଉଚିତ ସିଏ ଯେମିତି ନ୍ୟାୟ ପାଇଲେ ତା ଆତ୍ମା ଟିକେ ଶାନ୍ତି ପାଇବ, ଉଚିତ ଦଣ୍ଡ ଦିଆଯାଉ ଯିଏ ଦୋଷୀ। ଆଉ ଏତିକି ଆମେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଠିକ୍ ତା'ର ଉଚିତ ହିସାବ କରିକି ଉଚିତ ତା'ର କ'ଣ ତା ପାଇଁ ରହିଛି, ମାନେ ଉଚିତ ଯେଉଁଟା ଆମର କୁହାଯାଏ ନ୍ୟାୟ ଗୋଟେ, ସେଇଟା ତାକୁ ମିଳୁ।
ଯେଉଁ 3 ମାସ ତଳେ ତାଙ୍କ ବାହାଘର ହେଇଥିଲା, ଆପଣ ତାଙ୍କ ବାହାଘରରେ ସାମିଲ ହେଇଥିବେ, ଖୁସି ହସ ଖୁସି ନାଚିଥିବେ।
ବହୁତ କିଛି ଏକାବେଳେ ହାତ ଧରାଧରି ହେଇକି ଆଣ୍ଟି ଅଙ୍କଲ ତା ବାପା ମା ଆମେ ସମସ୍ତେ ଏକାଠି ଗୋଟେ, ସେଟା ବି ଅଛି ଏବେ ବି ସମସ୍ତେ ମିଶିକି ତାଙ୍କ ଛାତ ଉପରେ ବହୁତ ବହୁତ ମେହେନ୍ଦି ହଳଦୀ ରସମରେ ବହୁତ କିଛି ହେଇଛୁ। ହଳଦୀରେ ଆମେ ନିଜେ ବି ତାକୁ ସେଲିବ୍ରେସନରେ ସାମିଲ ହେଇଛୁ, ସବୁ କିଛି ଆମେ। ଆଜ୍ଞା, ସମସ୍ତେ ଯାଇଥିଲୁ ବରଯାତ୍ରୀରେ ବି, ସବୁଠି ଆମେ ତା ଭିତରେ ଥିଲୁ। କିନ୍ତୁ କ'ଣ ଭଗବାନ।
ଦେଖନ୍ତୁ, 3 ମାସ ତଳେ ଯେଉଁ ଘରେ ଆସିକି ବର ଗାଡ଼ି ଲାଗିଥିଲା, ସେଇ ଘରୁ କୋକେଇ ଗାଡ଼ି ଉଠିଲା, ଶବ ମାନେ ଏଇଠି ଗଲା, କେମିତି ଲାଗିଲା ଆପଣଙ୍କୁ ସେଦିନ?
ସେଇଟା ତ ସହ୍ୟ ବି କରି ହେଉନି, ସେ କଥା କହିବା ପାଇଁ ବି କଷ୍ଟ ବି ହେଉଛି। ସେସବୁ 3 ମାସ ଭିତରେ ଏତେ ସବୁ ହେଇଛି, ସେଇଟା ସହ୍ୟ ବି କରି ହେଉନି। ତେଣୁ କିଛି ଆଉ ମୋତେ
ପୋଲିସ ତଦନ୍ତକୁ ଦେଖନ୍ତୁ, ଘର ଲୋକ ନାପସନ୍ଦ କରୁଛନ୍ତି। ତାଙ୍କ କହିବା କଥା ପୋଲିସ ଏମିତି ତାଙ୍କୁ ବୁଲଉଛି, ଯେଉଁ 3 ଜଣଙ୍କୁ ଧରୁଛି ସେମାନେ ପ୍ରକୃତରେ ନୁହେଁ, ତା ପଛରେ ଆଉ କିଏ ଅଛି।
ହଁ, ତା ପଛରେ ତ ଆମେ ସମସ୍ତେ ବି ଭାବୁଛୁ ତା ପଛରେ ହଠାତ୍ ଏମିତି ମର୍ଡ଼ର, ଟିକେ ଟିକେ ଝଗଡ଼ାରେ କିଛି ଗୋଟେ 10 ମିନିଟ୍ ଭିତରେ ଆମେ ଯାହା ଶୁଣୁଥିଲୁ ତାଙ୍କ ଘରୁ, ତା ମାମାଙ୍କ ପାଖରୁ ବି 10 ମିନିଟ୍ ପୂର୍ବରୁ 9:45ରେ ତାକୁ କଲ୍ କରାହେଇଛି। 45 ମାନେ 15 ମିନିଟ୍ ଭିତରେ ତାକୁ ହାଇଟେକ୍ ହସ୍ପିଟାଲ ନିଆଯାଇଛି। ତ ଏତେ 15 ମିନିଟ୍ ଭିତରେ ଏତେ ଝଗଡ଼ା ଭିତରେ ଜଣେ ହଠାତ୍ ତାକୁ ଆଟାକ୍ ହେଇଛି, ଏଇଟା ତ ଆମେ ବି ଭାବୁଛୁ କିଛି ଗୋଟେ ରହସ୍ୟ ତା ପଛରେ କିଛି ଗୋଟେ। ହଁ, ପୁରା ପ୍ରି-ପ୍ଲାନ୍ ମର୍ଡ଼ର ଆମେ ଭାବୁଛୁ। କାରଣ ଏସବୁ ଆଗରୁ କିଛି ନହେଲେ ହଠାତ୍ ଜଣେ ପୁଣି ପର୍ଟିକୁଲାର ପଏଣ୍ଟ, ଛାତିର ପଏଣ୍ଟରେ ଭୁସିବା, ଏସବୁ ଆମେ ବି ଭାବୁଛୁ କିଛି ଏଇଟା ପ୍ରି-ପ୍ଲାନ୍ ମର୍ଡ଼ର।
ନିଶ୍ଚୟ ଆପଣ ଦେଖୁଥିବେ, ଯଦି ଝଗଡ଼ା ସାଧାରଣତଃ ହୁଏ, କିଏ ହାତରେ ଛୁରୀ ମାରେ କି ପେଟରେ ଛୁରୀ ମାରେ, କିନ୍ତୁ ପୁରା ଛାତିକୁ ପଏଣ୍ଟକୁ ମାରିଛି।
ଆଜ୍ଞା, ସେଇଟା ଆମେ ବି ସେଇଟା ଆମେ ବି ସମସ୍ତଙ୍କର ଡାଉଟ୍। ତେଣୁ ଏଇଟା ଠିକ୍ ହିସାବରେ ସମସ୍ତଙ୍କୁ ଜଜମେଣ୍ଟ ଠିକ୍ ହିସାବରେ କଲେ ଆମେ ବି ସମସ୍ତେ ନାଇଁ ଛୁଆଟାକୁ ଆମର ନ୍ୟାୟ ମିଳିଲା, ଆମେ ବି ଖୁସି ହେବୁ। ତେଣୁ ତୁରନ୍ତ ତା ଭିତରେ ଯାହା କିଛି ଇନଭେଷ୍ଟିଗେସନ୍ ହେଇକିରି ତା ଭିତରେ ସବୁ କିଛି।
ପୋଲିସ କେବଳ 3 ଜଣଙ୍କୁ ନେଲା ପରେ ହାତ ବାନ୍ଧି ବସିଛି କି ହଁ ମୁଁ ଦୋଷୀକୁ ଧରି ପକେଇଛି, କିନ୍ତୁ କାରଣ କ'ଣ? ଯଦି ବା କହୁଛି ଗୋଟେ କାରଣ, କିନ୍ତୁ ଦେଖିଲା ପରେ ପରିବାର ଲୋକ କହୁଛନ୍ତି ଆଉ ଗୋଟେ ଅଲଗା କାରଣ। ଯେମିତି ତାଙ୍କ କହିବା କଥା କିଏ ଗୋଟେ ସୁପାରି ଦେଇକି ତାଙ୍କୁ ଏମିତି ମାରିଛି।
ହେଇଥାଇପାରେ, ସେଟା ତ ଆମେ କେତେ ଦୂର ଆମେ ତ କିଛି ଜାଣିନୁ। ତା ଭିତରେ ତ କିଛି ଗୋଟେ ତା ଭିତରେ
ଶତ୍ରୁତାକୁ ନେଇକି ବି କଥା ଉଠୁଛି, ତାଙ୍କ ପରିବାର ଲୋକ କହୁଛନ୍ତି।
ଆଜ୍ଞା ହଁ, ତା ଭିତରେ ଯଦି ପଛରେ ତ କ'ଣ ରହସ୍ୟ ଆମେ ଜାଣିନୁ। ତେଣୁ ତା ଭିତରେ ଯଦି କିଛି ଚାଲିବ, ଖୋଳତାଡ଼ ଚାଲିବ, ତାହେଲେ କିଛି ନା କିଛି ବାହାରି ପାରିବ। Thank you.
ଆଉ ଗୋଟେ କଥା ହେଉଛି କି ଆପଣ ଲାଷ୍ଟ ଟାଇମ୍ କେବେ ତାଙ୍କ କଥା ହେଇଥିଲେ ଆଉ ସେତେବେଳେ କ'ଣ?
ଟାଇମ୍ ଜଷ୍ଟ ସେଦିନ 2 ଦିନ ପୂର୍ବରୁ କଥା ହେଇଥିଲା, ମାନେ ଏମିତି ଜଷ୍ଟ ମୁଁ ପଚାରେ ସାମ୍ନାକୁ ବାହାରିଲେ, ବାବା କ'ଣ ଦେଖା, କୁଆଡ଼େ ଯାଇଥିଲୁ? ହଁ ଆଣ୍ଟି, କାମରେ ବ୍ୟସ୍ତ ଅଛି, ଇଆଡ଼େ ଯାଇଥିଲି, ସିଆଡ଼େ ଯାଇଥିଲି। ଏମିତି 2 ଦିନ ପୂର୍ବରୁ ମୁଁ ସେଇଦିନ ଦେଖା ହେଇନଥିଲା।
ଦେଖୁଥିଲେ ରାହୁଲଙ୍କ ପଡ଼ିଶା ଲୋକ, ଯିଏକି ସେ କହିଲେ କି ତାଙ୍କ ବାହାଘରରେ ମଧ୍ୟ ସେ ନାଚିକୁଦି ଯାଇ ଗାଉଥିଲେ ଏବଂ ତା ସହିତ ଶବ ଯେଉଁଦିନ ଦେଖିଥିଲେ ସେଦିନ କାନ୍ଦିଥିଲେ। ତେଣୁ ଯେମିତି ପରିବାର ଲୋକ ଯେମିତି ଅଭିଯୋଗ କରୁଛନ୍ତି କି ପୋଲିସ ତଦନ୍ତ ବାଟବଣା କରୁଛି, କେବଳ 3 ଜଣଙ୍କୁ ଧରିଲା ପରେ ଯେମିତି ହାତ ବାନ୍ଧି ବସିଛି, ସେମାନେ ଖୁସି ନୁହନ୍ତି, ସେମିତି ସାହି ପଡ଼ିଶା ଲୋକ ବି ଖୁସି ନୁହନ୍ତି ପୋଲିସ ତଦନ୍ତରେ। ତାଙ୍କ କହିବା କଥା କି ଏହାର ମାଷ୍ଟର ମାଇଣ୍ଡ ଆଉ କିଏ, କିନ୍ତୁ ୟାକୁ ଅଲଗା ଚିତ୍ରଣ ଦିଆଯାଉଛି, ଯାହାକୁ ନେଇକି ପଡ଼ିଶା ଲୋକ ବି ଖୁସି ନାହାନ୍ତି ପୋଲିସ ତଦନ୍ତରେ। ସେ ଚାହୁଁଛନ୍ତି ପୋଲିସର ତଦନ୍ତ ସାନି ହଉ। ଖାସ କରିକି ତାଙ୍କ କହିବା କଥା ଯେଉଁ ଗ୍ରୁପରେ ବସିଥିଲେ କେତେ ପିଲା, ସେମାନଙ୍କ ତଦନ୍ତ ଘେରକୁ ଆସିବା ଦରକାର। ଯେଉଁ ନାଁ ଗୋଟେ ଶିବା ନାଁ ଆସୁଛି, ତାକୁ ବି ତଦନ୍ତ ଘେରରେ ଆଣିବା ଦରକାର। ସେ କ'ଣ ପାଇଁ ଆସୁନି? ସେ କାହିଁ ପୋଲିସ ତଦନ୍ତରେ ଆସୁନି? କାରଣ ତାକୁ ପଚାରିଲେ ପଚାରିବେ, କାରଣ ସେଇ ହେଉଛି ପ୍ରତ୍ୟକ୍ଷ ସାକ୍ଷୀ, ଯିଏକି କହିଛି, ଦେଖିଛି ଘଟଣା କ'ଣ ଘଟିଥିଲା। ତେଣୁ ତାକୁ ଆସିଲା ପରେ ଜଣାପଡ଼େ ପ୍ରକୃତ ତଥ୍ୟ କ'ଣ। ଯେପର୍ଯ୍ୟନ୍ତ ତଥ୍ୟ ନ ଆସିଛି ସେ ପର୍ଯ୍ୟନ୍ତ ନା ପରିବାର ଲୋକ ଶାନ୍ତିରେ ବସିବେ ନା ପଡ଼ିଶା ଲୋକ। ଏମିତିକି ପରିବାର ଲୋକମାନେ କହିଛନ୍ତି କି ଯଦି ତଦନ୍ତ ନ ମିଳିବ, ସେ ଏମିତି ଉଚିତ ଦଣ୍ଡ ଦେବେ ଯେଉଁଟା ସେ କେହି ଭାବିପାରିବେନି। ଏବଂ ଦରକାର ପଡ଼ିଲେ ତାଙ୍କ ରାହୁଲଙ୍କ ମା ଏବଂ ରାହୁଲଙ୍କ ସ୍ତ୍ରୀ ମଧ୍ୟ ପଦକ୍ଷେପ ନେବେ। ଦରକାର ପଡ଼ିଲେ ପୋଲିସ ଥାନା ଆଗକୁ ଯିବେ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ମଧ୍ୟ ତାକୁ ଗୁହାରି କରିବେ। ତେଣୁ ତାଙ୍କ କହିବା କଥା, କ'ଣ ପାଇଁ ପୋଲିସ ଚୁପ୍ ରହୁଛି? କେବଳ ତିନି ଜଣଙ୍କୁ ନେଲା ପରେ କାହିଁକି ସେ କିଛି କହୁନି? ତେଣୁ ତାଙ୍କ କହିବା କଥା, ପୋଲିସ ତଦନ୍ତର ବାଟବଣା ରହୁଛି, ପୋଲିସ ଚୁପ୍ ରହୁଛି। ଆପଣ କ'ଣ କହିବେ ଯେ ପୋଲିସ ଚୁପ୍ ରହୁଛି? ଯେମିତି ପ୍ରେସ୍ ମିଟ୍ କହିଦେଲା କି ଏଇ ତିନି ଜଣ ଧରିଛନ୍ତି, କିନ୍ତୁ ସେ ତିନି ଜଣଙ୍କର ସେମିତି ଉଦ୍ଦେଶ୍ୟ ନଥିଲା। ଆପଣ ଦେଖିଥିବେ, ସାଧାରଣତଃ ଆମ ଝଗଡ଼ା ଲାଗିଲେ କାହାର ପେଟରେ ଛୁରୀ ଘୋଷି ଦେଉଛି ତ କିଏ ଛାତିରେ ଛୁରୀ ଭୁସିବ କି କିଏ ହାତ କାଟିଯିବ। ଯଦି ଝଗଡ଼ା ଛୋଟିଆ କଥାକୁ ନେଇ କିଏ କାହାକୁ ଗାଳି ଦେଲା, କ'ଣ ଦେଲା, ତାମାନେ ପଏଣ୍ଟ ଉପରକୁ ମାରିବ ପୁରା ଛାତିକୁ ଲକ୍ଷ୍ୟ କରିକି, ପୁଣି ତା ଭିତରେ ଗୋଟେ ଆର୍ମି ଲୋକ ବି ଅଛି ତା ଭିତରେ।
ହଁ ଆଜ୍ଞା, ଯାହା ତ ଆମେ ଶୁଣୁଛୁ ଜଣେ ଆର୍ମି ଲୋକ ଅଛନ୍ତି, ସେ ଅଲଗା ଦୁଇ ଜଣ ବି କ'ଣ ବିହାରୀ ଲୋକ, ଆମେ ଯାହା ଶୁଣୁଛୁ। ତେଣୁ ଏଇଟା ବି ସତ ହେଇପାରେ ଏଇସବୁ ପ୍ରି-ପ୍ଲାନ୍ ମର୍ଡ଼ର। କାରଣ ଆମେ ଯାହା ଦେଖୁଛୁ ତ ସବୁ ସେଇଆ, ହଠାତ୍ ଜଣକୁ 15 ମିନିଟ୍ ପୂର୍ବରୁ କଲ୍ ଆସିବା, ପୁଣି 15 ମିନିଟ୍ ପରେ ହସ୍ପିଟାଲ ନେଇଯିବା, ତା ଭିତରେ ତାର କେଉଁ ସାଙ୍ଗ ବି ଥାଇପାରନ୍ତି, ସେଟା ବି ଆମେ ସନ୍ଦେହ ଘେରରେ। ତେଣୁ ଆମେ ତ ପର୍ଟିକୁଲାର କିଛି କହିପାରିବାନି। ତେଣୁ ପୋଲିସ ଯଦି ତାକୁ ଠିକ୍ ଭାବେ ତଦାରଖ କରନ୍ତି ତ ଠିକ୍ ଉପଯୁକ୍ତ ଯିଏ ଦୋଷୀ ତାକୁ।
ପରିବାର ଲୋକ ଏମିତି ବି ଅଭିଯୋଗ କରିଛନ୍ତି କି ତାଙ୍କର ଇଚ୍ଛା ଅନୁସାରେ ରିପୋର୍ଟ ଲେଖାଯାଉନି। ଯେମିତି ପୋଲିସ କହୁଛି ଆମେ ଯୋଉଟା ଚାହିଁବୁ ତମେ ସେଇଟା ଲେଖ, ଏଇଟା କ'ଣ ଠିକ୍? ଆମେ କହିବୁ ଏମାନଙ୍କ ନାଁ ଲେଖ, ସେ କହିବେ ନା, ଆମେ ତାଙ୍କ ନାଁ ରଖିବୁନୁ।
ହଁ, ସେଇଟା ତ ପରିବାର ଲୋକ ଠିକ୍ କହୁଛନ୍ତି, କାରଣ ନିଜେ ଏମାନେ ଆମେ ଯାହା ଚାହିଁବା ସେଇ ରିପୋର୍ଟ ଲେଖିବା ଦରକାର। ପୋଲିସ କ'ଣ ଆମର, ଯେହେତୁ ଆମ ଛୁଆର କଥା ଆମେ ଜାଣିଛୁ, ଆମେ କ'ଣ ହେଇଛି କ'ଣ ନାହିଁ। ତେଣୁ ପରିବାର ଲୋକ କି ସାହି ପଡ଼ୋଶୀ ଲୋକ ସେଇଆ ହିଁ କହିବେ। ଯେଉଁଟା ନିଜେ ଆମେ ଯେଉଁଟା ଚାହିଁବା ସେଇଟା ପୋଲିସ ତାଙ୍କୁ ଖୋଳତାଡ଼ କରିବା କଥା। କାରଣ ତାଙ୍କ ମତ ଅନୁସାରେ ମେ ବି ଆଜିକାଲି ସେମିତି ବି କରପସନ୍ ବି ଚାଲୁଛି, ପୋଲିସ ମାନେ ବି କିଛି ପଇସା ଲାଞ୍ଚ ଖାଇକିରି ବି ଏସବୁ କରୁଛନ୍ତି। ତେଣୁ କିଛି ବି ଚାଲିଛି, ସମସ୍ତେ ନୁହନ୍ତି, କାରଣ ସେମାନେ ଦେଶର ଯେହେତୁ ସେ ସୁରକ୍ଷାରେ ଅଛନ୍ତି। ତେଣୁ କେତେକ ବି ଅଛନ୍ତି ଯେ ଲାଞ୍ଚ ଫାଞ୍ଚ ଖାଇକି ବି ଏସବୁ ଦୋଷୀମାନଙ୍କୁ ଛାଡ଼ି ଦେଉଛନ୍ତି। ତେଣୁ ଏଇଟା ଠିକ୍ ଭାବେ ତଦାରଖ କଲେ ଆମେ ସମସ୍ତେ ଯେ ଆମ ମାନେ ସମସ୍ତେ ଆମେ ସେ ଛୁଆ ପାଇଁ ଯେତିକି ବ୍ୟସ୍ତ, ଆମ ଅନ୍ତରାତ୍ମା ଯେତିକି ଆମକୁ କଷ୍ଟ।
ଆପଣ ଭାବୁଛନ୍ତି କି ଯୋଉଠି ଘଟଣାଟା ଘଟିଛି ସେଠି ସିସିଟିଭିର ପ୍ରପର ଫୁଟେଜ ଆମକୁ ମିଳିନି? ତେଣୁ ପ୍ରପର ଫୁଟେଜ ମିଳିଲେ ଜଣାପଡ଼େ ପ୍ରକୃତ ଘଟଣା କ'ଣ, ପୋଲିସ କ'ଣ ରଙ୍ଗ ଦଉଛି, ଘଟଣା କ'ଣ ଘଟିଛି।
ତ ଫୁଟେଜ ତ ପୁରା ଠିକ୍ ଭାବରେ ତାକୁ ତଦାରଖ କରିକି ଏସବୁ ତଦାରଖ କରିବା ଦରକାର। କାରଣ ଯେମିତି ସେମିତି ଉପରୁ ଦେଖିଲେ ତ ସେମିତି କିଛି ଜଣାପଡ଼ିବନି, କାରଣ ଫୁଟେଜଟା ହିଁ ସତ ଘଟଣା ହିଁ ଜଣାପଡ଼ିବ।
ଛୋଟ ଛୁଆର ନାଁ ଦେଇଛନ୍ତି କି ଛୋଟ ଛୁଆ କୁଆଡ଼େ ମାନେ ଛୁରୀ ଭୁସି ଦେଇଛି?
ନା ଆଜ୍ଞା, ଛୋଟ ଛୁଆ କିଛି ସେ ଛୋଟ ଛୁଆ ନାହିଁ, ସବୁ ତ ବଡ଼ ବଡ଼ ଛୁଆ ଗୁଡ଼ା ଦେଖାଯାଉଛନ୍ତି। ତା ଭିତରେ ଜଣେ ବି ଆର୍ମି ଅଫିସର ଅଛନ୍ତି। ତେଣୁ ଏ ବି ତାଙ୍କର ପ୍ରି-ପ୍ଲାନ୍ ମର୍ଡ଼ର, ମାନେ ଆଗରୁ କିଛି ହିଁ କରାଯାଇଛି, ତାଙ୍କୁ ଆଗରୁ କିଛି ପ୍ଲାନିଂ ଅଛି, ଆଗରୁ ସବୁ ତୁ ଏମିତି କୋଳାହଳ କରିବୁ, ଏଇଠିକି ତୁ ଆସିବୁ, ଏଇଆ ହେବୁ। ତେଣୁ ତାଙ୍କର ପ୍ରି-ପ୍ଲାନ୍ ମର୍ଡ଼ର ଆଜ୍ଞା। ଏସବୁ କିଛି ଛୋଟ ଛୁଆ ଖେଳ ନଥିଲା, ଏସବୁ ପ୍ରି-ପ୍ଲାନ୍ ସବୁ ଆଗରୁ ହିଁ ହେଇଛି।
ତେଣୁ ଦେଖୁଥିଲେ ଆମେ ଯାହା ପଡ଼ିଶାଙ୍କର ଯାହା ନେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ସେ ବି ସେଇ ଗୋଟିଏ କଥା କହୁଛନ୍ତି, ଯେମିତି ପରିବାର ଲୋକ କହୁଛନ୍ତି କି ଏଇଟା ପ୍ରି-ପ୍ଲାନ୍ ମର୍ଡର। କାରଣ ଏମିତି ଛୋଟ ଛୋଟ ଯେଉଁ ଘଟଣାକୁ ନେଇକି ବଚସା ନ କି କେହି ଏମିତି ମର୍ଡର କରେ ନାହିଁ। ତେଣୁ ଏବେ ତଦନ୍ତରେ ଯେମିତି ବାଟବଣା ହେଇଛି, ପୋଲିସର ଯେଉଁ ଯେତିକି ଯାହା ତିନି ଜଣ ଅପରାଧକୁ ଧରିଛନ୍ତି, ସେମାନେ ବି ପରିବାର ଲୋକ ଖୁସି ନୁହନ୍ତି। ସେ କହିବା କଥା ଆହୁରି ତଦନ୍ତ ହେବା ଦରକାର ଏବଂ ସେ ତିନି ଜଣଙ୍କୁ ପଚରାଇବା ଦରକାର, ତାଙ୍କୁ ବି ଥାର୍ଡ ଡିଗ୍ରୀ ପ୍ରୟୋଗ କରି ପଚରାଇବା ଦରକାର, ତମକୁ ପଠେଇଲା କିଏ ନା ପ୍ରକୃତରେ ଘଟଣା କ'ଣ, ଆଉ ସେଦିନ ସିସିଟିଭି ଯାଞ୍ଚ କରିବା ଦରକାର। ସେ ଯେଉଁ ସିସିଟିଭି ଅଛି, ସିସିଟିଭିରେ ପ୍ରକୃତ ଜଣାପଡ଼ିବ କି ଘଟଣା ସେଦିନ କ'ଣ ଘଟିଥିଲା, ସେଦିନ ଏମାନେ କିଏ ସେଥିରେ ମର୍ଡର କରିଥିଲା, ସେ ଯେଉଁ ନାବାଳକ ସେ ମର୍ଡର କରିଥିଲା ନା ଆର୍ମି ଲୋକ ମର୍ଡର କରିଥିଲା ନା ଆଉ କିଏ। ପ୍ରକୃତରେ ଘଟଣାର ଟୋଟାଲ ଚିତ୍ରଟା ସେ ସିସିଟିଭିରେ ଅଛି। ଯଦି ପୋଲିସ ସେ ସର୍ବଜନୀନ କରିବ ସେ ସିସିଟିଭି କି ପରିବାରକୁ ଦେଖେଇବ, ତାହେଲେ ପରିବାର ବି ଜାଣିବେ ପ୍ରକୃତରେ ସେ ପୋଲିସ ଠିକ୍ କହୁଛି ନା ପରିବାର ଲୋକ ଠିକ୍ କହୁଛନ୍ତି। ଆଉ ଗୋଟେ ହେଉଛି, ପରିବାର ଲୋକ ଅଭିଯୋଗ କରୁଛନ୍ତି କି ଆମେ ଯେଉଁଟା ଚାହୁଁଛୁ ଲେଖିବା ପାଇଁ, ପୋଲିସ ସେଟା ଲେଖିବାକୁ ଦଉନି, ସେ ତା ଇଚ୍ଛାରେ ଚାର୍ଜସିଟ୍ କରୁଛି। ତାକୁ ନେଇକି ସେ କହିଛନ୍ତି ଏମାନେ କାହା ଇଚ୍ଛାରେ ଚାଲୁଛନ୍ତି, ପୋଲିସ ପଇସା ଖାଇନି ତ? ତେଣୁ ତାଙ୍କ କହିବା କଥା କି ଯେମିତି ତଦନ୍ତ ହେବା ଦରକାର ସେମିତି ତଦନ୍ତ ହେବା ଦରକାର, ଏମିତି ନୁହେଁ ଯେ ତାଙ୍କ ଇଚ୍ଛାରେ। ତେଣୁକରି ଯଦି ବା ତିନି ଜଣକୁ ନେଲା ପରେ ସେ ପାଟି ବନ୍ଦ କରିଦେଇଛନ୍ତି କି ଆମେ ଅପରାଧୀକୁ ଧରି ପକେଇଛୁ, କିନ୍ତୁ ସେତେବେଳେ ସେ ଗୋଟିଏ କଥା କହିଛନ୍ତି କି ଏବେ ବି ଅପରାଧୀ ବୁଲୁଛନ୍ତି ଖୁଲମ ଖୁଲା। ତେଣୁ ଯେଉଁ ତିନି ଜଣ ରହିଛନ୍ତି, ସେ ତିନି ଜଣ ପ୍ରକୃତରେ ନୁହନ୍ତି, ତାଙ୍କ ପଛରେ ମାଷ୍ଟର ମାଇଣ୍ଡ ଆଉ କିଏ ଅଛି, ତାକୁ ଗିରଫ କରିବା ଦରକାର। ତାର ଉଦ୍ଦେଶ୍ୟ କ'ଣ, ତାକୁ ବି ଗିରଫ କରିବା ଦରକାର। ତାହେଲେ ସେ ଜାଣିବେ କି ପରିବାର ନ୍ୟାୟ ପାଇଲେ। ଯେପର୍ଯ୍ୟନ୍ତ ତାଙ୍କ ତିନି ଜଣ ପଛରେ କିଏ ଅଛି ସେ ନ ଜଣା ପଡ଼ିଛି, ସେ ନ ଧରା ପଡ଼ିଛି, ସେ ପର୍ଯ୍ୟନ୍ତ ପରିବାର ତାଙ୍କ ନ୍ୟାୟ ପାଇଁ ଲଢ଼ିବେ। ଦରକାର ପଡ଼ିଲେ ଯଦି ଆଇନ ନ ମିଳିବ, ତାହେଲେ ସେ ନିଜେ ଲଢ଼ିବେ, ନିଜେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ କବାଟ ବାଡ଼େଇବେ, ନିଜେ ଯାଇକି ଥାନା ଆଗରେ ଦରକାର ପଡ଼ିଲେ ଧାରଣା ଦେବେ ଏବଂ ଆତ୍ମହତ୍ୟା ଦେବାକୁ ପରିବାର ଲୋକ ପଛେଇବେନି ବୋଲି ମଧ୍ୟ କହିଛନ୍ତି।